ଆସ୍ତିକସ୍ୟ ମୁନିର୍ମାତା ଭଗିନୀ ବାସୁକିସ୍ତଥା ଜରତ୍କାର ମୁନିର୍ ପତ୍ନୀ ମନସା ଦେବୀ ନମସ୍ତୁତେ। ଆଜି ମା ମନସା ଦେବୀ, ଅଷ୍ଟନାଗ ମନସା ଦେବୀ, ସେ ତାଙ୍କର ଦିବ୍ୟ ରଥରେ ବିରାଜମାନ କରୁଛନ୍ତି। ଦିବ୍ୟ ରଥ ଯାହାକି ପଦ୍ମଧ୍ୱଜ ରଥ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ ଦେବଦେବୀ ସେମାନଙ୍କର ଗୋଟିଏ ରଥ ରହିଛି, ସ୍ୱତନ୍ତ୍ର ରଥରେ ସେମାନେ ବିରାଜମାନ କରନ୍ତି। ସେଇଭଳି ଯେପରି ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଭଗବାନ ଶ୍ରୀକୃଷ୍ଣଙ୍କର ନନ୍ଦିଘୋଷ ରଥ, ଭଗବାନ ବଳଦେବଙ୍କର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଯେଭଳି ଭାବରେ ଦର୍ପଦଳନ ରଥ, ସେଇଭଳି ଭାବରେ ସୂର୍ଯ୍ୟ ଦେବତାଙ୍କର ରଥ ମଧ୍ୟ ରହିଛି, ଯାହାକି ସପ୍ତର୍ଷ ବାହନ ରଥ, ଯାହାକି କି କୁହାଯାଏ ହିରଣ୍ୟ ରେତସ ରଥ। ଏବଂ ଗଣେଶଙ୍କର ରଥର ନାମ ହେଉଛି ଖଦିର ରଥ। ଏବଂ ଭଗବାନ ଶିବ ମଧ୍ୟ ସେ ତାଙ୍କର ରଥରେ ବିରାଜମାନ କରନ୍ତି, ସେଇ ରଥର ନାମ ହେଉଛି ଅମୋଘ ରଥ। ଏବଂ ଦେବୀ ଚଣ୍ଡିକା ସେ ତାଙ୍କର ରଥରେ ବିରାଜମାନ କରନ୍ତି ରୁକୁଣା ରଥରେ। ସେଇଭଳି ଭାବରେ ମା ଅଷ୍ଟନାଗ ମନସା ସେ ମଧ୍ୟ ତାଙ୍କର ଦିବ୍ୟ ରଥରେ ସେ ଆଜି ବିରାଜମାନ କରୁଛନ୍ତି। ସେ ଯିବେ ତାଙ୍କର ଯେଉଁ ଦିବ୍ୟ ଧାମକୁ ସେ ଯାତ୍ରା କରିବେ, ତାଙ୍କର ଅନନ୍ତ ତାଙ୍କର ଯେଉଁ ନାଗମାନେ ଥିବା ତାଙ୍କର ପାତାଳ ଲୋକକୁ ସେ ଯାତ୍ରା କରିବେ। ନାଗମାନଙ୍କର ଏଇ ଯେଉଁ ମହୋତ୍ସବ, ମାଙ୍କର ଯେଉଁ ନାଗଦେବୀ ଭାବରେ ସେ ଏଇ ଯେଉଁ ଅଷ୍ଟନାଗ ମନସା ରୂପରେ ସେ ବିରାଜମାନ କରୁଛନ୍ତି। ତାଙ୍କର କଦଳୀ ଭଳାରେ ନିର୍ମିତ ଏଇ କଦଳୀ ଭଳା ନୁହଁ, ଏ ହେଉଛି ଦିବ୍ୟ ରଥ, ଯାହାକି ଜଳରେ ଯାଇ ଯାତ୍ରା କରିବ। ବିଭିନ୍ନ ରଥ ଯେଉଁ ଅଶ୍ୱମାନଙ୍କ ଦ୍ୱାରା ସଂଯୋଜିତ ହୋଇ ସେମାନେ ଯାତ୍ରା କରନ୍ତି, କିନ୍ତୁ ଏଠାରେ ମାଙ୍କର ଯେଉଁ ରଥ, ଏଇ ଯେଉଁ ଦିବ୍ୟ ରଥ, ସେ ତ ରଥ ତାର ଅଶ୍ୱ ଆବଶ୍ୟକ ନାହିଁ। ଏଠାରେ ଆବଶ୍ୟକ ରହିଛି କେବଳ ଜଳର ସ୍ରୋତରେ ସେ ଯାତ୍ରା କରିବେ। ଜଳର ସ୍ରୋତରେ ଏଇ ଯେଉଁ ଦିବ୍ୟ ପଦ୍ମଧ୍ୱଜ ରଥ, ଏଥିରେ ମା ଆବିର୍ଭୂତା ହୋଇଛନ୍ତି ଏବଂ ତାଙ୍କର ଶିରରେ ଶୋଭିତ ହୋଇଛନ୍ତି ଅଷ୍ଟନାଗମାନେ। ସେମାନେ ଦିବ୍ୟ ଭାବରେ ଆଭୂଷଣ ହୋଇ ଦିବ୍ୟ ଭାବରେ ସେମାନେ ମାଙ୍କ ସହିତ ମଧ୍ୟ ପୂଜିତ ହେଉଛନ୍ତି। ତାପରେ ମାଙ୍କ ସହିତ ସେମାନେ ଯାତ୍ରା କରିବେ ଏଇ ରଥଯାତ୍ରାରେ। ମା ଅଷ୍ଟନାଗ ମନସାଙ୍କର ଶିରରେ ଶୋଭା ପାଉଛନ୍ତି ଅଷ୍ଟନାଗମାନେ। ଏଇ ନାଗମାନଙ୍କ ମଧ୍ୟରୁ ଆପଣମାନେ ଜାଣନ୍ତି ଅନନ୍ତ ନାଗ, ଯିଏକି ଭଗବାନ ବିଷ୍ଣୁଙ୍କର ଶିରରେ ଶୋଭିତ। ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ଜନ୍ମ ଲାଭ କଲେ କଂସର ବନ୍ଦିଶାଳାରେ, ତାପରେ ସେଇ ବର୍ଷଣ ମୁଖ ରାତ୍ରିରେ ସେ ଯେତେବେଳେ ଗୋପପୁରକୁ ନନ୍ଦ ଯେତେବେଳେ ବସୁଦେବ ନେଇଯାଇଥିଲେ, ସେତେ ସମୟରେ ସେଇ ସମୟରେ ଏଇ ଯେଉଁ ଅନନ୍ତ ଯିଏକି ଫଣା ଟେକି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବର୍ଷଣ ମୁଖର ରାତ୍ରିରେ ସେ ବର୍ଷାରୁ ତାଙ୍କୁ ରକ୍ଷା କରିଥିଲେ, ସେ ଓଦା ହେବାରୁ ରକ୍ଷା କରିଥିଲେ। ସେଇ ଅନନ୍ତ ମଧ୍ୟ ଏଇ ମା ଅଷ୍ଟନାଗ ମନସାଙ୍କର ତାଙ୍କର ଶିରରେ ଶୋଭା ପାଉଛନ୍ତି। ତାପରେ ଅଛନ୍ତି ବାସୁକୀ ନାଗ। ବାସୁକୀ ନାଗ ଆପଣମାନେ ଜାଣନ୍ତି, ସେ ଭଗବାନ ଶିବଙ୍କର ଗଳାରେ ଯେଉଁ ସାପ, ଯେଉଁ ସର୍ପ ସେ ବିରାଜମାନ କରନ୍ତି, ସେ ହେଉଛନ୍ତି ବାସୁକୀ ନାଗ। ସେ ମଧ୍ୟ ଏଇ ମନସାଙ୍କର ଭାଇ ଭାବରେ ସେ ବିବେଚିତ ଏବଂ ସେ ମା ମନସାଙ୍କର ଯେଉଁ ଶିରରେ ସେ ଶୋଭା ପାଇ ସେ ମଧ୍ୟ ପୂଜା ଗ୍ରହଣ କରୁଛନ୍ତି ସେଇ ମା ମନସାଙ୍କ ପାଖରେ। ତାପରେ ଆପଣମାନେ ଜାଣନ୍ତି, ତାପରେ କାଳକୂଟ ବିଷଧାରୀ କର୍କଟକ ନାଗ ଅଛନ୍ତି। ସେଇ କର୍କଟକ ନାଗ ଯିଏକି ନଳରାଜାକୁ ଦଂଶନ କରିଥିଲେ ଏବଂ ତାଙ୍କର କଳି ପ୍ରଭାବରୁ ତାଙ୍କୁ ଉଦ୍ଧାର କରିଥିଲେ, ସେଇ ଯେଉଁ କର୍କଟକ ନାଗ ମଧ୍ୟ ସେ ମଧ୍ୟ ମନସାଙ୍କର ଭାଇ, ସେ ମଧ୍ୟ ତାଙ୍କର ଶିରରେ ଶୋଭା ପାଉଛନ୍ତି। ତାପରେ ଆପଣମାନେ ଜାଣନ୍ତି ତକ୍ଷକ ନାଗ, ଯିଏକି ତକ୍ଷକ ନାଗ ସେ ମଧ୍ୟ ମହାବିଷଧାରୀ ସେ ସର୍ପ। ସେ ଯେଉଁ ପରୀକ୍ଷିତ ମହାରାଜାଙ୍କୁ ଦଂଶନ କରି ତାଙ୍କୁ ବ୍ରହ୍ମସାପ ଜନିତ ତାଡ଼ନାରେ ସେ ପରୀକ୍ଷିତ ମହାରାଜାଙ୍କୁ ଦଂଶନ କରିଥିଲେ, ସେଇ ଯେଉଁ କର୍କଟକ ସେଇ ତକ୍ଷକ ନାଗ ମଧ୍ୟ ସେ ମାଙ୍କର ଶିରରେ ଶୋଭିତ ହୋଇଛନ୍ତି। ତାପରେ ମାଙ୍କର ଶିରରେ ଶୋଭିତ ହୋଇଛନ୍ତି କୁଳିଳ ନାଗ, ସେ ମଧ୍ୟ ମାଙ୍କର ଭାଇ, ସେ ମଧ୍ୟ ଏଇଠି ମାଙ୍କର ଶିରରେ ଶୋଭିତ ହୋଇ ସେ ମଧ୍ୟ ପୂଜା ପାଉଛନ୍ତି। ଶଙ୍ଖ ନାଗ, ପଦ୍ମନାଗ, ମହାପଦ୍ମ, ଏଇଭଳି ଅଷ୍ଟନାଗ ମାନେ ସେମାନେ ମାଙ୍କର ଶିରରେ ଶୋଭିତ ହୋଇ ସେ ମାଙ୍କର ପୂଜା, ମା ଯେଉଁଭଳି ଭାବରେ ପୂଜା ଗ୍ରହଣ କରୁଛନ୍ତି, ଭକ୍ତମାନେ ଯେଉଁଭଳି ଭାବରେ ମାଙ୍କର ପୂଜା କରୁଛନ୍ତି ମା ଅଷ୍ଟନାଗ ମନସାଙ୍କର ଆଶିଷ ପାଇବା ପାଇଁ, ସେଇଭଳି ଭାବରେ ମଧ୍ୟ ଅଷ୍ଟନାଗମାନଙ୍କର ମଧ୍ୟ ପୂଜା କରାଯାଉଛି। ଅଷ୍ଟନାଗମାନଙ୍କ ନିକଟରେ ମଧ୍ୟ ସେମାନଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ସେମାନେ ମଧ୍ୟ ଭକ୍ତି ନୈବେଦ୍ୟ ଗ୍ରହଣ କରି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ସେମାନଙ୍କର ସମସ୍ତ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ମଧ୍ୟ ସେ ଅଭୟ ମୁଦ୍ରାରେ ସେମାନେ ଅଛନ୍ତି। ସେମାନେ ଭକ୍ତମାନେ ଉଦ୍ଗ୍ରୀବ ନୟନରେ ମାଙ୍କ ନିକଟରେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି, ମାଙ୍କ ନିକଟରେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ସେମାନଙ୍କ ଜୀବନରେ ଯେଉଁ ଦୁଃଖ କଷ୍ଟ ଏହାକୁ ଦୂରୀଭୂତ କରିବା ପାଇଁ, ପରିବାରର ମଙ୍ଗଳ ନିମନ୍ତେ ଏବଂ ସେମାନଙ୍କର ମନସ୍କାମନା ପୂରଣ ନିମନ୍ତେ ମାଙ୍କ ନିକଟରେ ଯେଉଁ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି, ମା ତାଙ୍କୁ ସାଦରେ ଗ୍ରହଣ କରୁଛନ୍ତି। ମା ଅଷ୍ଟନାଗ ମନସାଙ୍କର ଯେଉଁ ପୂଜା କେବଳ ବଙ୍ଗୀୟମାନଙ୍କର ପୂଜା ନୁହେଁ, ଏ ପୂଜା ରହିଛି। ଏ ପୂଜା ବିଷୟରେ ବିଭିନ୍ନ ପୁରାଣରେ ଆପଣମାନେ ଦେଖିବେ, ଯେଉଁ ଅଷ୍ଟାଦଶ ପୁରାଣ ଯେଉଁ ବ୍ୟାସଦେବ ଯେଉଁ ରଚନା କରିଥିଲେ ଅଷ୍ଟାଦଶ ମହାପୁରାଣ, ସେଇ ପୁରାଣରେ ମଧ୍ୟ ମା ମନସାଙ୍କ ବିଷୟ ଉଲ୍ଲେଖ ରହିଛି। ବ୍ରହ୍ମ ବୈବର୍ତ୍ତ ପୁରାଣ କୁହନ୍ତୁ, ପଦ୍ମ ପୁରାଣ କୁହନ୍ତୁ କିମ୍ବା ଶିବ ପୁରାଣ କୁହନ୍ତୁ, ଏଇସବୁ ଯେଉଁ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଏ ମହାଭାରତରେ ମଧ୍ୟ ମାଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ଏବଂ ଭାଗବତର ଯଦି ଦ୍ୱାଦଶ ସ୍କନ୍ଧରେ ଦେଖିବେ, ତାହେଲେ ଦ୍ୱାଦଶ ସ୍କନ୍ଧରେ ଯେଉଁ ତାଙ୍କର ପୁତ୍ର, ମା ମନସାଙ୍କର ଯେଉଁ ପୁତ୍ର ଯିଏକି ଆସ୍ତିକ ମୁନି, ସେ ଯେଉଁ ଜନ୍ମେଜୟ ମହାରାଜାଙ୍କର ଯେଉଁ ସର୍ପନିଧନ ଯଜ୍ଞକୁ ସେ ବନ୍ଦ କରିଥିଲେ। ଏଠାରେ ମନସାଙ୍କୁ ଜରତ୍କାରୀ ରୂପରେ ଉଲ୍ଲେଖ କରାଯାଇଛି, କାରଣ ସେ ଜରତ୍କାର ମୁନିଙ୍କୁ ବିବାହ କରିଥିଲେ। ତେଣୁ ଭାଗବତର ଯେଉଁ ଦ୍ୱାଦଶ ସ୍କନ୍ଦ ଯଦି ଆପଣମାନେ ପଢ଼ିବେ, ସେଠାରେ ମଧ୍ୟ ମା ମନସାଙ୍କର କଥା ଉଲ୍ଲେଖ ରହିଛି। ତେଣୁ ଏହା କେବଳ ବଙ୍ଗୀୟମାନଙ୍କର ବା ବଙ୍ଗାଳୀମାନଙ୍କର ଇଏ ପୂଜା ନୁହଁ, ଏ ସମଗ୍ର ଭାରତବର୍ଷରେ ସମସ୍ତ ଅଷ୍ଟାଦଶ ପୁରାଣରେ, ଭାଗବତରେ, ଏ ଭାଗବତରେ ମଧ୍ୟ ମାଙ୍କର କଥା ବର୍ଣ୍ଣନା ରହିଛି। ଅଷ୍ଟାଦଶ ପୁରାଣ ମଧ୍ୟରେ ଯେଉଁ ପଦ୍ମ ପୁରାଣ, ସେଥିରେ ମଧ୍ୟ ମାଙ୍କ ବିଷୟ ଆପଣ ପାଇପାରିବେ। ଯେଉଁ ବ୍ରହ୍ମ ବୈବର୍ତ୍ତ ପୁରାଣ ରହିଛି, ସେଥିରେ ମଧ୍ୟ ମାଙ୍କର ବିଷୟରେ ଉଲ୍ଲେଖ ରହିଛି। ପଦ୍ମ ପୁରାଣ, ଯାହାକି ଅଷ୍ଟାଦଶ ପୁରାଣ ମଧ୍ୟରେ ଅନ୍ୟତମ, ସେଥିରେ ମଧ୍ୟ ମା ମନସାଙ୍କର ପୂଜା ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ମା ତାଙ୍କର ଦିବ୍ୟ ରଥରେ, ଦିବ୍ୟ ବିମାନରେ ସେ ବିରାଜମାନ କରିବେ, ଯାହାକି ଜଳରେ ସେ ଯାତ୍ରା କରିବ। ସେ ରଥ ଦିବ୍ୟ ରଥ, ପଦ୍ମଧ୍ୱଜ ରଥ। ସେଇ ପଦ୍ମଧ୍ୱଜ ରଥରେ ମା ଆସୀନ ହୋଇଛନ୍ତି, ପଦ୍ମ ଉପରେ ବିରାଜମାନ କରୁଛନ୍ତି। ତାଙ୍କର ପଦ୍ମ ମଧ୍ୟ ବହୁତ ପ୍ରିୟ, ତେଣୁ ସେ ପଦ୍ମ ଉପରେ ଆସୀନ ହୋଇଛନ୍ତି, ହଂସାରୂଢ଼ ହୋଇଛନ୍ତି। ତେଣୁ ମାଙ୍କର ଏଭଳି ଦିବ୍ୟ ରୂପକୁ ଦର୍ଶନ କଲେ କୋଟି ଜନ୍ମର ପାପ ତପ କଳୁଷ କାଳିମା ଦୂରୀଭୂତ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସେଇଥିପାଇଁ ତ ଏଠାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ମାଙ୍କର ଯେଉଁ ଶ୍ରୀମୁଖ ଦର୍ଶନ କରିବେ, ମାଙ୍କର ପାଦ ପଦ୍ମରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବେ। ଓಂ ଆସ୍ତିକ ନିର୍ମାତ।